ସାରା ବିଶ୍ୱରୁ ମହାମାରୀ ତାଲିକାରୁ ହଟିଲା ପ୍ରାଣଘାତୀ କରୋନା। ବଡ଼ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଲେ, ତଥାପି ବିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇନାହିଁ କୋଭିଡ-19। ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ ସେନା ପାରା ସ୍ପେଶାଲ ଫୋର୍ସେସର 5 କମାଣ୍ଡୋ ଶହୀଦ। କାଣ୍ଡି ଜଙ୍ଗଲରେ ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଆତଙ୍କୀ ବିସ୍ଫୋରଣ। ଧରିବାକୁ ଚାଲିଛି ସେନାର ବଡ଼ ସର୍ଚ୍ଚ ଅପରେସନ। ଅଶାନ୍ତ ମଣିପୁରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁତୟନ ହେଲେ ଅଧିକ ଯବାନ। ବାହାର ରାଜ୍ୟରୁ ଆସିଲେ କେନ୍ଦ୍ରୀୟ ଫୋର୍ସ। ସ୍ଥିତି ନିୟନ୍ତ୍ରଣ ନେଇ 5 ଦିନ ଇଣ୍ଟରନେଟ୍ ବନ୍ଦ। କର୍ଣ୍ଣାଟକ ପ୍ରଚାର କାର୍ଯ୍ୟକ୍ରମ ରଦ୍ଦ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବ୍ରିଟେନକୁ ମିଳିବ ନୂଆ ରାଜା। କାଲି ବିଧିବଦ୍ଧ ଭାବରେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବ ମୁଖର ବକିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହିତ ଯୋଗଦେବେ ଦେଶ ବିଦେଶର ପ୍ରାୟ 2000 ଅତିଥି। ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ମହାଦେବଙ୍କର ପୂଜାର୍ଚ୍ଚନା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରୋଟୋକଲ ଭାଙ୍ଗି ନିଜ ଘରେ ରାତ୍ରି ଯାପନ କରି ପରିବାର ସହିତ ଖାଇଲେ, ଢେର ଗପ ବି କଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ। ଦିବଂଗତ ନବ ଏବଂ କିଶୋର ଗୋଷ୍ଠୀ ମଧ୍ୟରେ ଛକାପଞ୍ଝାକୁ ନେଇ ଟେନସନରେ ଦଳ। ଚାଲିଛି ତାଳିପକା ଉଦ୍ୟମ। ଅନ୍ତର୍କନ୍ଦଳରୁ ଫାଇଦା ନେବା ଚକ୍କରରେ ବିରୋଧୀ ବିଜେପି କଂଗ୍ରେସ। ଏବଂ ମାଲକାନଗିରିରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳ ପରେ ଆଜି ଜିଲ୍ଲା ସୀମା ପୋଲୁର ଏବଂ ମାନ୍ୟମକୋଣ୍ଡାରେ ପ୍ରସ୍ତୁତିର ତଦାରଖ କଲେ ନିର୍ଦ୍ଦେଶକ ସୁକୁମାର ଏବଂ ଟିମ୍। ଜିଲ୍ଲାପାଳଙ୍କ ଅନୁମତି ପରେ ଆରମ୍ଭ ହେବ ସୁଟିଂ।